ଲ୍ୟାଣ୍ଡଫଲ୍କୁ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛି ସମସ୍ତଙ୍କ ଭିତରେ। ସୁରେନ୍ଦ୍ରନାଥ ପଶୁପାଳକ, ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହୁଛନ୍ତି କି ଲ୍ୟାଣ୍ଡଫଲ୍ ବାଲେଶ୍ୱର ନିକଟରେ କରିପାରେ। ପାଣିପାଗ ବିଭାଗ କହୁଛି କି ବାଲେଶ୍ୱରରୁ ଦୀଘା ନିକଟରେ କରିପାରେ। ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଛନ୍ତି କି ସକାଳ 7 ସୁଦ୍ଧା ଯାହା ଆକଳନ ରହୁଛି କି ଯାହା ପୂର୍ବ ଡିରେକ୍ସନ ଥିଲା ଅମ୍ଫାନ, ସେଇ ଡିରେକ୍ସନରେ ଯାଉଛି, ଗତିରେ କୌଣସି ପରିବର୍ତ୍ତନ ନାହିଁ, ସୁନ୍ଦରବନ ନିକଟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଅପରାହ୍ନରୁ ସନ୍ଧ୍ୟା ନିକଟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଲ୍ୟାଣ୍ଡଫଲ୍ର ନେଇକି ଦ୍ୱନ୍ଦ୍ୱ ରହୁଛି, କାରଣ ଯେତେବେଳେ ସେ ଗତି କରୁଛି ତାର ଗତିପଥରେ କିଛି କିଛି ମାତ୍ରାରେ ଚେଞ୍ଜ ହେଉଛି ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳିଛି। ଯଦି ସେଇ ମୁତାବକ ବର୍ତ୍ତମାନ ଆମେ ଯଦି କହିବା, ଯେଉଁ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ନିର୍ଦ୍ଦେଶକଙ୍କ ସହିତ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଯେଉଁ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ କହିବା ମୁତାବକ ଯେହେତୁ କି ଦୀଘା ଏବଂ ଯେଉଁ ବାଲେଶ୍ୱର ରହିଛି ସେଇ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, ଯେହେତୁ କି ଦୀଘା ଏବଂ ଯଦି ବି ସୁନ୍ଦରବନ ପାଖାପାଖି ବି ଯଦି କରୁଛି, ଦୀଘା ଏବଂ ସୁନ୍ଦରବନ ଭିତରେ ବି ଯଦି ଲ୍ୟାଣ୍ଡଫଲ୍ କରୁଛି, ତା କିଛି ସମୟ ଭିତରେ ସ୍ପଷ୍ଟ ଚିତ୍ର ଆମ ପାଖକୁ ପଳେଇ ଆସିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି ଲ୍ୟାଣ୍ଡଫଲ୍ର କଥା କହୁଛେ ଆମେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କୁହାଯାଉଥିଲା ହାତିଆ ଏବଂ ସୁନ୍ଦରବନ ଭିତରେ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହାର ଗତିପଥରେ କିଛି ଚେଞ୍ଜେସ୍ ଆସିଛି, ଯାହାର ଆକଳନ ବର୍ତ୍ତମାନ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ପ୍ରତି ଘଣ୍ଟାରେ କରୁଛନ୍ତି, ତ ଜଣା ପଡ଼ିଯିବ କେଉଁ ଜାଗାରେ ହେଉଛି। କିନ୍ତୁ ସ୍ପଷ୍ଟ ଚିତ୍ର ଏହା ହେଇଯାଇଛି କି ଦୀଘା ପାଖରେ ହିଁ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ଦୀଘା ଠାରୁ ଯେଉଁ ବାଲେଶ୍ୱର ଦୂରତା ପାଖାପାଖି ରହିଥିବାରୁ ବାଲେଶ୍ୱର ବିଶେଷ କରି ପ୍ରଭାବିତ ହେବ ବୋଲି ଯାହା ଆକଳନ କରାଯାଉଛି।
ଓକେ।
ଏବଂ ଯଦି ରହିଛି ପବନର ବେଗ ମଧ୍ୟ ଯେଉଁ ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ଆଗରୁ ବିପଦ ସଂକୁଳ କୁହାଯାଉଥିଲା, ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିଲା, ସେଇ ଜିଲ୍ଲାଗୁଡ଼ିକରେ ଯେଉଁ ବିପଦ ସଂକୁଳ କୁହାଯାଉଥିଲା ପବନର ବେଗ ଅଧିକ ରହିବ ବୋଲି ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେଠାରେ ମଧ୍ୟ ପବନର ବେଗ ଧୀରେ ଧୀରେ ବଢୁଛି। ଯାହା କିଛି ସମୟ ପୂର୍ବରୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ପବନର ବେଗ ହାରାହାରି ଯେଉଁ ପାରାଦୀପ ରହିଛି ସେଠି ବର୍ତ୍ତମାନ ଯେଉଁ ରହିଛି 95ରୁ 80 କିଲୋମିଟର ଭିତରେ ପବନ, 95ରୁ 100 କିଲୋମିଟର ଭିତରେ ପବନର ବେଗ ବହୁଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି।
ନିହାତି। ଏବଂ ଶତରୂପା, ଏ କଥା କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ରହିଛି, ଆପଣ ବେଶ ଭଲ ଭାବେ ଜାଣିଥିବେ କି ପାଣିପାଗ ବିଭାଗ କ'ଣ କହୁଛି, ଏବେ ସୁଦ୍ଧା ଯାହା ରିପୋର୍ଟ କହୁଛି କି ପାରାଦୀପରେ ହିଁ ସବୁଠୁ ଅଧିକ ୱିଣ୍ଡ ସ୍ପିଡ ରହିଛି, ୟାକୁ ଏନସିଓର କରାଯାଇ ପାରିବ କି?
ଏବଂ ଠିକ ସେଇଭଳି ଭୁବନେଶ୍ୱର, ହଁ, ନିହାତି ଭାବରେ ପବନର ବେଗ ବର୍ତ୍ତମାନ ପାରାଦୀପରେ ଯେଉଁ ରହିଛି 80ରୁ ଉର୍ଦ୍ଧ୍ୱକୁ ରହୁଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଗଷ୍ଟିଂ ୱିଣ୍ଡ ହାରାହାରି ଯେଉଁ ରହିଛି ପବନର ଝଟକା ଯାହାକୁ କୁହାଯାଏ, ସେଇ ପବନର ଝଟକା ହାରାହାରି 110 ପାଖକୁ ପଳାଉଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଧୀରେ ଧୀରେ ଯେଉଁ ବାକି ସବୁ ଜିଲ୍ଲା ଗୁଡ଼ିକ ରହିଛି ସେଠି ମଧ୍ୟ ବର୍ଷାର ମାତ୍ରା ଅଧିକ ଜାରି ରହିବ, କିନ୍ତୁ ବର୍ଷା ଠାରୁ ପବନର ମାତ୍ରାଟି ଅଧିକ ରହିବ ବୋଲି ସେସବୁ ଜିଲ୍ଲା ଗୁଡ଼ିକୁ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ଷା ପାଇଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଯେଉଁ ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଏସବୁ ଜିଲ୍ଲା ଗୁଡ଼ିକୁ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ବର୍ଷା ପାଇଁ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କିନ୍ତୁ ପବନ ପାଇଁ ସେସବୁ ଜିଲ୍ଲା ଗୁଡ଼ିକୁ ଏବେ ବର୍ତ୍ତମାନ ଯାହା ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ କାଲିଠାରୁ ଜାରି କରାଯାଇଛି। ଏବଂ ଯେଉଁ ବନ୍ଦର ଗୁଡ଼ିକ ରହିଛି, ବନ୍ଦର ଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ସେମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ କୌଣସି ପ୍ରକାରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବଂ ସବୁବେଳେ ଦ୍ୱନ୍ଦ୍ୱ ରହୁଛି ଲ୍ୟାଣ୍ଡଫଲ୍କୁ ନେଇକି। ଲ୍ୟାଣ୍ଡଫଲ୍ର କଥା ଯଦି କହିବା, ପ୍ରତି ମୁହୂର୍ତ୍ତରେ ଯେଉଁ ରହିଛି ଏହାର ଗତିପଥ ଭିତରେ ଚେଞ୍ଜ ହେଉଛି। ବର୍ତ୍ତମାନ ଏହାର ଗତିପଥ ମଧ୍ୟ କ'ଣ ରହିଛି ଆଉ କିଛି ଘଣ୍ଟା ଭିତରେ ଆମକୁ ଜଣା ପଡ଼ିଯିବ ଏବଂ ସ୍ପଷ୍ଟ ଚିତ୍ର ମଧ୍ୟ ଜଣା ପଡ଼ିଯିବ।
ନିହାତି ଅପେକ୍ଷା କରିବାକୁ ପଡ଼ିବ, ନିହାତି ଅପେକ୍ଷା କରିବାକୁ ପଡ଼ିବ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଚିତ୍ର ସ୍ପଷ୍ଟ ହେଇଯିବ, କାରଣ ଯେତିକି ନିକଟତର ହେବ ସ୍ଥଳଭାଗ ଆଡ଼କୁ କେଉଁଠି ଲ୍ୟାଣ୍ଡଫଲ୍ କରିବ ଶତରୂପା, ସେ ଚିତ୍ର ବି ସ୍ପଷ୍ଟ ହେଇଯିବ। କିନ୍ତୁ ଶତରୂପା, ପବନର ବେଗ କେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ରହିଛି ଅଧିକ? ଯାହା କହିଲେ କି ପାରାଦୀପରେ ସବୁଠୁ ଅଧିକ ରହିଛି, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏ ଜାଗା ଗୁଡ଼ିକରେ ମଧ୍ୟ ଅଧିକ ଇମ୍ପାକ୍ଟ ରହୁଛି। ତ ବାଲେଶ୍ୱର ଏବଂ ଭଦ୍ରକରେ ପବନର ବେଗ କେତେ ରହିଛି କିଛି ଜଣାପଡୁଛି କି?
ନିହାତି ବାଲେଶ୍ୱର ଭଦ୍ରକରେ ବି ପବନର ବେଗ ହାରାହାରି ଯେଉଁ ରହିଛି 80 କିଲୋମିଟର ପାଖାପାଖି ଛୁଇଁବାକୁ ଯାଉଛି ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ପାରାଦୀପରେ ଅଧିକ ରହିଛି। କିନ୍ତୁ ଯେତେବେଳେ କହିବା ଯେଉଁ ବର୍ଷାର ବେଗ, ବର୍ଷା ବଢ଼ିବା ସହିତ ଯେତେବେଳେ ଧୀରେ ଧୀରେ ସେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ସେ ତାର ଗତିପଥ, ଯେତେବେଳେ ସେ ଗତି କରିବ, ଅମ୍ଫାନ ଗତି କରିବ, ସେଇ ସମୟରେ ପବନର ବେଗ ଆହୁରି ମଧ୍ୟ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ହାରାହାରି ସେ ଯେଉଁ ଜିଲ୍ଲା ଗୁଡ଼ିକ କୁହାଯାଇଛି, ଆଲର୍ଟ କରାଯାଇଛି, ସେଇ ଜିଲ୍ଲା ଗୁଡ଼ିକରେ ହାରାହାରି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ପବନର ବେଗ ହାରାହାରି 175 କିଲୋମିଟର ପାଖକୁ ପଳେଇ ଆସିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ ଗଷ୍ଟିଂ ୱିଣ୍ଡସ୍ ରହିଛି, ସେ ମଧ୍ୟ 220 ପାଖକୁ ପଳେଇଯିବ ବୋଲି ଯାହା ଆକଳନ କରାଯାଉଥିଲା କିଛି ସମୟ ପୂର୍ବରୁ। ବର୍ଷାକୁ ନେଇକି ଯଦି ଆମେ କହିବା, ବର୍ଷା ମଧ୍ୟ ଜାରି ରହିବ ଏବଂ ଜିଲ୍ଲା ଗୁଡ଼ିକ ରହିଛି ଯେଉଁ କେନ୍ଦୁଝର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବି ଅନେକ ଜିଲ୍ଲାକୁ ଆଲର୍ଟ କରାଯାଇଛି। ପୁରୀ, କଟକ, ଭୁବନେଶ୍ୱର ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ବେଗ ବର୍ତ୍ତମାନ 35ରୁ 45 ଭିତରେ ରହୁଛି ଏବଂ ପବନର ଝଟକା ଯଦି କହିବା, ଗଷ୍ଟିଂ ୱିଣ୍ଡ ହାରାହାରି 55 କିଲୋମିଟର ପାଖକୁ ପଳାଉଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ।
ନିହାତି ଶତରୂପା, ପୂର୍ବରୁ ଗୋଟିଏ ଆକଳନ ଥିଲା ଏବଂ ବର୍ତ୍ତମାନ ସେ ଆକଳନରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେମିତି ପୂର୍ବରୁ କୁହାଯାଉଥିଲା କି ସୁନ୍ଦରବନ ନିକଟରେ, ବର୍ତ୍ତମାନ କୁହାଯାଉଛି ବାଲେଶ୍ୱରରୁ ଦୀଘା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ସେ ଦୃଷ୍ଟିରୁ କ୍ଷୟକ୍ଷତି ସବୁଠୁ ଅଧିକା କୋଉଠି ହେଇପାରେ ବା ବାତ୍ୟା ଅମ୍ଫାନର ସବୁଠୁ ଅଧିକା ପ୍ରଭାବ କୋଉଠି ଦେଖିବାକୁ ମିଳିପାରେ? ପାଣିପାଗ ବିଭାଗ କ'ଣ କହୁଛି?
ଯଦି ବାତ୍ୟା ଯଦି କ୍ଷୟକ୍ଷତିର କଥା କହିବା, ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଥିଲା ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଆଲର୍ଟ ଜାରି କରାଯାଇଥିଲା, ବାଲେଶ୍ୱର ହଉ କି ମୟୂରଭଞ୍ଜ ହଉ, ଏ କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ଗୁଡ଼ିକୁ ଯେତେବେଳେ ଆଲର୍ଟ କରାଯାଇଥିଲା, ସେଇ ସମୟରୁ କୁହାଯାଉଥିଲା କି ବିଭିନ୍ନ କ୍ଷୟକ୍ଷତି ଘଟେଇବ, ସେ ଇଲେକ୍ଟ୍ରିକ୍ ପୋଲ୍ ହଉ ବା କଚା ଘର ହଉ, ସବୁ କିଛି ଜିନିଷ ଭାଙ୍ଗିବ ବୋଲି ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା। ବର୍ତ୍ତମାନ ମଧ୍ୟ ସ୍ଥିତି ସେଭଳି ରହିଛି। ବାଲେଶ୍ୱର ଜିଲ୍ଲା ମଧ୍ୟ ଅତ୍ୟଧିକ ଅତି ମାତ୍ରାରେ ଯେଉଁ ପ୍ରଭାବିତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ରିପୋର୍ଟ ରହୁଛି। ତ ଆଗକୁ ଯାହା ଆମେ ଦେଖିବା ଧୀରେ ଧୀରେ କୋଉ ଜାଗାରେ ସେ ଲ୍ୟାଣ୍ଡଫଲ୍ କରୁଛି, କୋଉ କିଭଳି ସେ ଜାଗାର ଚିତ୍ର ରହୁଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଯେଉଁ ଆକଳନ ରହିଛି, କିଛି ଘଣ୍ଟା ପୂର୍ବର ଆକଳନ ହିସାବରେ ଯଦି ଆମେ ଅନୁମାନ ଲଗେଇବା, ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହେବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି। ସେ ମୟୂରଭଞ୍ଜ ହଉ, ଭଦ୍ରକ ହଉ, ଏସବୁ ଜିଲ୍ଲାରେ ମଧ୍ୟ କିଛି ମାତ୍ରାରେ ବର୍ଷା ଜାରି ରହିବା ସହ କ୍ଷୟକ୍ଷତି ଘଟିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯାଜପୁରର କିଛି ଆଇସୋଲେଟେଡ୍ ଏରିଆ ମଧ୍ୟ ସେ ଏସବୁ ଯେଉଁ କ୍ଷୟକ୍ଷତି ଘଟାଇପାରେ, ସେସବୁ ଜିଲ୍ଲାରେ କ୍ଷୟକ୍ଷତି ଘଟିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ଯେଉଁ ରହିଛି ପବନର ବେଗ ବର୍ତ୍ତମାନ ପାରାଦୀପରେ ସର୍ବାଧିକ ରହିଛି, ସର୍ବାଧିକ ରିପୋର୍ଟ ଆସି ସାରିଲାଣି, ସର୍ବାଧିକ ହାରାହାରି ଯେଉଁ ରହିଛି।
ଶତରୂପା, ପାରାଦୀପରେ ପବନର ବେଗ ସବୁଠୁ ଅଧିକ ରହିଛି, ତାପରେ ଚାନ୍ଦବାଲି ଏବଂ ବାଲେଶ୍ୱର କଥା ଆପଣ କହିପାରିବେ, 80 କିଲୋମିଟର ଉପରେ ପବନ ବହୁଛି। କିନ୍ତୁ ବର୍ଷା ସବୁଠୁ ଅଧିକ କୋଉଠି ବର୍ତ୍ତମାନ ଯାଏ ରେକର୍ଡ କରାଯାଇଛି? କାଲି ରାତିରୁ ବର୍ଷା ଜାରି ରହିଲାଣି ବିଭିନ୍ନ ସ୍ଥାନରେ। ପାଣିପାଗ ବିଭାଗ ସବୁଠୁ ଅଧିକ ବର୍ଷା କୋଉଠି ରେକର୍ଡ କରିଛି?
ବର୍ତ୍ତମାନ ଦେଖନ୍ତୁ, ଯାହା ବର୍ଷାର ଆକଳନ କରାଯାଉଛି, କାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ବର୍ଷାର ଯଦି କହିବା ହାରାହାରି ଯେଉଁ କୁହାଯାଉଛି, ପାରାଦୀପ ହଉ, ବାଲେଶ୍ୱର ହଉ, ଏଇସବୁ ଜିଲ୍ଲା ଗୁଡ଼ିକରେ ପାଖାପାଖି ବର୍ଷାର ମାତ୍ରା ରହୁଛି। ଏବଂ ଆଗକୁ କୁହାଯାଉଛି କୌଣସି ବି ଜାଗାରେ ବର୍ଷା ଯେଉଁ ରହୁଛି, ବର୍ତ୍ତମାନ ଯଦି କହିପାରିବା ବାଲେଶ୍ୱରରେ ବି ଯଦି ଅଧିକ ବର୍ଷା ହେଉଛି, ପାରାଦୀପରେ ବି ହୋଇପାରେ। ତ ଏବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର କିଛି ଆସିପାରୁନି, ଯେହେତୁ କି ବର୍ଷାକୁ ନେଇକି ବର୍ତ୍ତମାନ ତର୍ଜମା ମଧ୍ୟ ଚାଲିଛି। ବର୍ଷାର ମାତ୍ରା ମଧ୍ୟ ବଢ଼ିପାରେ। ଯେଉଁ କୁହାଯାଉଥିଲା ବର୍ଷାର ଯେଉଁ ଆଲର୍ଟ ଜାରି କରାହେଇଥିଲା, ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଫାଷ୍ଟ ପ୍ରଥମେ ରହିଥିଲା କିଛି, ଯେତେବେଳେ ଆମ୍ଫାନକୁ ନେଇକି ଆକଳନ କରାହେଇଥିଲା, ଫାଷ୍ଟ ୟେଲୋ ୱାର୍ଣ୍ଣିଂ ଦିଆହେଇଥିଲା, ତାପରେ ଅରେଞ୍ଜ ୱାର୍ଣ୍ଣିଂ ବର୍ଷା ପାଇଁ। କିନ୍ତୁ ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ଆଞ୍ଚଳିକ ପାଣିପାଗ ବିଭାଗର ବିଶେଷଜ୍ଞମାନେ କହୁଥିଲେ, ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତାହା ମଧ୍ୟ ପରିବର୍ତ୍ତନ ଘଟିପାରେ। କୌଣସି ବି ମୁହୂର୍ତ୍ତରେ ବର୍ଷାର ମାତ୍ରା ବଢ଼ିପାରେ, ଯାହା ଖାସ କରି ଲ୍ୟାଣ୍ଡଫଲ୍ ସମୟରେ ବର୍ଷାର ମାତ୍ରା ଯଦି ଅଧିକ ହୋଇପାରେ, ସେସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯିବ।
ଓକେ,
କିନ୍ତୁ ପବନ ପାଇଁ ଅଲରେଡ଼ି ତାଙ୍କୁ 2 ଦିନ ପୂର୍ବରୁ ରେଡ୍ ଆଲର୍ଟ ଜାରି କରାଯାଇଛି।
ନିହାତି।